ଜୟ ଜଗନ୍ନାଥ ବନ୍ଧୁମାନେ। OSSSC ନିଯୁକ୍ତି 2021ରେ ଆଉ ଗୋଟେ କମନ୍ କ୍ୱେରି ସମସ୍ତଙ୍କର ଆସୁଛି କି ସାଧାରଣ ପ୍ରଶ୍ନ ସମସ୍ତଙ୍କର ମନରେ ଆସୁଛି କି OSSSC ପରୀକ୍ଷା କେବେ ହେବ, ଆଉ ଗୋଟେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ରେଜଲ୍ଟ କେବେ ଆସିବ। ତ ୟାର ଡାଉଟ୍ ମୁଁ ଏ ଭିଡ଼ିଓରେ କ୍ଲିୟର କରିବି। ତ ପ୍ରଥମେ ଆମେ ଯିବା OSSSC ଯେଉଁ ନିଯୁକ୍ତି ଆସିଛି ତା'ର ଏକ୍ଜାମ୍ କେବେ ହେବ, ଯେଉଁ 2841 ପଦବୀ ନିଯୁକ୍ତି ଅଛି ତା'ର ଏକ୍ଜାମ୍ କେବେ ହେବ। ତ କହି ରଖୁଛି, ଆମର ଅଫିସିଆଲ୍ ନୋଟିଫିକେସନ୍ ଥିଲା ନଭେମ୍ବର 2021, କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ କୌଣସି ନୋଟିଫିକେସନ୍ ଆସିନି, ତେଣୁ ନଭେମ୍ବର ଯଦି ବି ନଭେମ୍ବର 2021ରେ ହେବ, ଆମେ ଆଜ୍ୟୁମ୍ କରୁଛୁ ହେଲା, ତାହେଲେ ଗୋଟିଏ ଲାଷ୍ଟ ୱିକ୍ରେ ହେବ, ଯେଉଁଟାକି 28 ତାରିଖ। ଆଉ ଗୋଟେ ହେଲା କେତେ, ଡିସେମ୍ବର 5, ଡିସେମ୍ବର 12, ଡିସେମ୍ବର 19। ତ ଏଇ ମଧ୍ୟରୁ ଯେକୌଣସି ଡେଟ୍ରେ ଆପଣଙ୍କର ଏକ୍ଜାମ୍ ହେବ। ତେଣୁ ଆପଣ ଏବେଠାରୁ ପଢ଼ି ରଖନ୍ତୁ। ମୁଁ କହି ରଖିଲି ଏଇ ଯେଉଁ ଚାରିଟି ଡେଟ୍ ଅଛି, କ'ଣ ପାଇଁ ଏଇ ଚାରିଟି ଡେଟ୍ ପରେ ଜାଣିବେ, ଆଉ ଯେତେବେଳେ ନୋଟିଫିକେସନ୍ ଆସିବ ସେତେବେଳେ ଜାଣିବେ କ'ଣ ପାଇଁ ଡେଟ୍। କାରଣ ଆମର ସଣ୍ଡେରେ ସବୁ ଏକ୍ଜାମ୍ ହେଉଛି OSSSର, ଯେହେତୁ ସ୍କୁଲ ସବୁ ବନ୍ଦ ରହୁଛି ସଣ୍ଡେରେ, ତେଣୁ ସଣ୍ଡେରେ ସେ ଏକ୍ଜାମ୍ କରାଉଛି, ତେଣୁ ଏଇଟା ହେଲା ଡେଟ୍। ତାପରେ ହେଲା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ରେଜଲ୍ଟ କେବେ ଆସିବ। ତ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ରେଜଲ୍ଟ ଏଇ ନଭେମ୍ବର ମାସରେ ଆସିବ, ଯେଉଁଟାକି ନଭେମ୍ବର ଥାର୍ଡ଼ ୟା ଫୋର୍ଥ ୱିକ୍ରେ ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ଆସିଯିବ। ତ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।